ଆଜି ସକାଳୁ ସକାଳୁ ଉଠିକି ଦେଖିଲି ବାଡ଼ିରେ ବହୁତ ବଢ଼ିଆ ପୋଇ ହେଇଛି, ପୁରା ଛନଛନିଆ ହେଇଛି, ପୁରା ଦେଖିଲା ମୋତେ ଲୋଭ ହେଇଗଲା। ତ ବୋଉକୁ ଆସିକି ପଚାରିଲି, ପୋଇ ଗୁଡ଼ା ବହୁତ ବଢ଼ିଆ ଭାବରେ ବଢ଼ିଛି, ଚାଲ ଆଜି ପୋଇ ତରକାରୀ ଟିକେ କରିବା। ତ ବୋଉ କହିଲା, ହଉ ଠିକ୍ ଅଛି, ଯା ତୁ କାଟିକି ନେଇ ଆସିବୁ, ମୁଁ ପୋଇ ତରକାରୀ କରିଦେବି। ଗାଁରେ ତ ଯେଉଁ ଫ୍ରେଶ୍ ଜିନିଷ, ତା ସହିତ ବୋଉ ହାତ ରନ୍ଧା, ମାନେ କାହାକୁ ବା ଭଲ ନ ଲାଗିବ। ତ ମୁଁ ସେଥିପାଇଁ ଚାଲିଗଲି, ଯାଇକି ଭଲ ଭଲ ସବୁ ଛନଛନିଆ ପୋଇ ଦେଖିକି କାଟିକି ନେଇ ଆସିଲି। ନେଇ ଆସିକି ବୋଉକୁ ଦେଇଦେଲି, ବୋଉ ନେ ପୋଇ ତରକାରୀ ଟିକେ କର, ଆଜି ତୋ ହାତରୁ ପୋଇ ତରକାରୀ ଖାଇବି। ବୋଉ କହିଲା, ହଉ ଠିକ୍ ଅଛି, ଦେ। ତାପରେ ବୋଉକୁ ପୋଇ ଶାଗ ସବୁ ଦେଇ ଦେଇଥିଲି। ତ ବୋଉ ବସି ପଡ଼ିଥିଲା ଶାଗ କାଟିବାରେ। ତ ପ୍ରଥମେ ପତ୍ରକୁ ଅଲଗା କରିଦେଲା, ଡଙ୍କକୁ ଅଲଗା କରିଦେଲା। ତା ସହିତ ପୋଇ ତରକାରୀ ପାଇଁ ସ୍ପେସିଆଲି ଆଳୁ, ସାରୁ ଆଉ କଦଳୀ, କଞ୍ଚା କଦଳୀ ଦରକାର ପଡ଼ିଥାଏ। ତ ସେ କ'ଣ କଲା ନା, ପ୍ରଥମେ କଞ୍ଚା କଦଳୀକୁ କାଟି ନେଲା, ତାପରେ ସାରୁକୁ କାଟି ନେବ, ତାପରେ ପ୍ରଥମେ ଡଙ୍କ ମଧ୍ୟ କାଟି ନେଇଯାଇଥିଲା। ତ ଆପଣମାନେ ଯଦି ସାରୁ ଖାଆନ୍ତିନି, ଜଣେ ଜଣେ ସାରୁ ଖାଆନ୍ତିନି, ସାରୁ ଭଲ ପାଆନ୍ତିନି, ତ ସାରୁକୁ ମଧ୍ୟ ସ୍କିପ୍ କରିପାରିବେ। କିନ୍ତୁ ମୋତେ ପର୍ସନାଲି ସାରୁ ବହୁତ ବଢ଼ିଆ ଲାଗିଥାଏ, ତ ସ୍ପେସିଆଲି ପୁଣି ପୋଇ ଶାଗରେ, ତ ସେଥିପାଇଁ ମୁଁ ସାରୁ ପକାଇ ଦେଇଛି। ତ ଆପଣମାନେ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ସବୁ ପରିବା ପତ୍ରକୁ ଛୋଟ ଛୋଟ କରିକି କାଟିଦେଲା ପରେ ତାପରେ କାଟିଥିଲି ଶାଗ। ଶାଗକୁ ସେଇଭଳିଆ ପୋଇର ଯେଉଁ ପତ୍ରକୁ ଭଲ ଭାବରେ ଏମିତି କାଟି ନେଇଥିଲା। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଭଲ, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ଫୁଡ଼ିଜ୍ ପସନ୍ଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଯିଏ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଶାଗ ସବୁ କାଟିନେଲି ଆଉ ପରିବା ପତ୍ର ମଧ୍ୟ କାଟିନେଲି। ତାପରେ ତାକୁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ମସଲା ପ୍ରିପାରେସନ୍ କରିନେବା। ସୋରିଷ ନେଇଯିବା, ରସୁଣ ନେଇଯିବା ଆଉ ପିଆଜ ନେଇଯିବା। ନେଇକି କିଛି ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତାପରେ କଡ଼େଇ ନେଇଯିବା। କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେବେ। ସୋରିଷ ତେଲ ନେଇକି ଆମେ ପରିବା ପତ୍ରକୁ ସବୁ ଆଗେ ପକାଇ ନେବା। ପକାଇ ଦେଇକି କିଛି ସମୟ 1 ମିନିଟ୍ରୁ 2 ମିନିଟ୍ ଆଗେ ଭାଜି ନେବା। ତାପରେ ଆମେ ମସଲା ପକାଇଦେବା, ଲୁଣ ପକାଇଦେବା ଆଉ ହଳଦୀ ଆଉ ଆମର ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିକି ତାପରେ ଆମେ କିଛି ପାଣି ଦେଇଦେବା। ପାଣି ଦେଇଦେଇକି ଆମେ ଘୋଡ଼େଇକି ତାକୁ କିଛି ସମୟ ଛାଡ଼ିଦେବା, ଆମର ପରିବା ସିଝିବା ଯାଏଁ। ଡଙ୍କ ଆଉ ପରିବା ସିଝିବା ଯାଏଁ ସିମ୍ କରିକି ଛାଡ଼ିଦେବା। ଅଧା ସିଝିଗଲେ, ପୁରା ସିଝିବନି, ଅଧା ସିଝିଗଲେ ଆମେ କ'ଣ କରିବା ନା ପୋଇପତ୍ର ପକାଇ ନେବା। ପୋଇପତ୍ର ପକାଇ ନେଇକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ଭାବରେ ପରିବା ପତ୍ର ଆଉ ଡଙ୍କ ସବୁ ସିଝିଗଲା ପରେ ଆମେ ଗୋଟେ ଅଲଗା ପ୍ୟାନ୍କୁ କାଢ଼ି ନେବା। ତାପରେ କଡ଼େଇ ବସାଇଦେବା, ଛୁଙ୍କ ଦେଇଦେବା। ଛୁଙ୍କରେ ଆମେ ସୋରିଷ ତେଲ ନେବା, ଶୁଖିଲା ଲଙ୍କା ନେବା, ଫୁଟଣ ନେବା ଆଉ ଆମର ରସୁଣ ଛେଚା, 5ରୁ 6ଟା ରସୁଣ କୋଲାକୁ ଛେଚିକି ନେଇଯିବା। ସିଏ ଭାଜି ହେଇଗଲା ପରେ ଆମେ ତାପରେ ଆମେ ସିଝେଇକି ରଖିଥିବା ପୋଇ ଶାଗକୁ ପକାଇ ନେବା। ପକାଇ ଦେଇକି ତାକୁ ଘୋଡ଼େଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପୋଇ ଶାଗର ତରକାରୀ। ଏବେ ଆମେ ତାକୁ ଖାଇପାରିବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଟେଷ୍ଟ ମାନେ କହିଲେ ନ ସରେ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।